ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ ସଂଖ୍ୟା 43-44। କାମାନାତ୍ମ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାଂ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଅର୍ଥାତ୍ ଯେଉଁମାନେ ଯଜ୍ଞ ଆଦି କର୍ମକାଣ୍ଡ କରି ସ୍ୱର୍ଗଭୋଗ ଇଚ୍ଛା କରନ୍ତି, ସେମାନେ ଶେଷରେ ସ୍ୱର୍ଗଭୋଗକୁ ହରାନ୍ତି। ସେ ଫଳ ସ୍ଥିର ନୁହେଁ। ସମ୍ପତ୍ତି ଭୋଗରେ ଆସକ୍ତ ହୋଇ ସମତା ଜ୍ଞାନକୁ ଯେ ହରାଇ ଦିଏ, ସେ ମୋକ୍ଷ ହୋଇପାରେ ନାହିଁ। ବିଷୟ ଭୋଗ ଲୋଭ ଆଶ ଦେଇ ମଧୁର ଉପଦେଶ, ଅଜ୍ଞାନୀ ମନକୁ ହରନ୍ତି, ତେଣୁ ସେ ମୂଢ଼ ଭ୍ରମୁଥାନ୍ତି। ନାରୀ ସଂଯୋଗ ଯେହ୍ନେ ସୁଖ, ଶେଷରେ ମିଳେ ନାନା ଦୁଃଖ। ପୁଣ୍ୟ ଶେଷରେ ସ୍ୱର୍ଗଚ୍ୟୁତ, ବେଦ କର୍ମର ଏ ସିଦ୍ଧାନ୍ତ। ଐଶ୍ୱର୍ଯ୍ୟେ ହୋଇ ପରାଧୀନ, ସମାଧି ଯୋଗେ ନାହିଁ ଜ୍ଞାନ। ସମତା ନ ଆସଇ ଯେଣୁ, ମୋକ୍ଷ ପଦ ନ ଲଭେ ତେଣୁ।